କନ୍ନଡ଼ ସିନେମାର ପାୱାର ଷ୍ଟାର କୁହାଯାଉଥିବା ଅଭିନେତା ପୁନିତ ରାଜକୁମାରଙ୍କ ଆଜି ଦେହାନ୍ତ ହୋଇଯାଇଛି। ମାତ୍ର 46 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ଆଜି ସକାଳେ ହୃଦଘାତ ପରେ ତାଙ୍କୁ ବାଙ୍ଗାଲୋରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବାରୁ ତାଙ୍କୁ ଆଇସିୟୁରେ ଆବଶ୍ୟକତା ପଡ଼ିଥିଲା। କ୍ରିକେଟର ଭେଙ୍କଟେଶ ପ୍ରସାଦ ଟ୍ୱିଟରରେ ଟ୍ୱିଟ୍ କରି ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ଅନେକ ଚେଷ୍ଟା ପରେ ବି ତାଙ୍କୁ ବଞ୍ଚାଯାଇପାରିନଥିଲା। ସୂଚନାଯୋଗ୍ୟ, ବିକ୍ରମ ହସ୍ପିଟାଲରେ ଡାକ୍ତର ରଙ୍ଗନାଥ ନାୟକଙ୍କ କହିବା ହେଉଛି, ଛାତିରେ ଯନ୍ତ୍ରଣା ହେତୁ ପୁନିତଙ୍କୁ ଶୁକ୍ରବାର ସକାଳ 11:30ରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତତ୍କ୍ଷଣାତ୍ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ରାଜକୁମାରଙ୍କୁ ଚିକିତ୍ସା କରାଯାଇଥିବା ଡାକ୍ତର କହିବା ହେଉଛି, ସେମାନେ ପୁନିତଙ୍କୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବଞ୍ଚାଇ ପାରିଲେନି। ତେବେ ଡାକ୍ତର ମଧ୍ୟ ଏହା କହିଛନ୍ତି ଯେ ହସ୍ପିଟାଲକୁ ଆସିବା ପୂର୍ବରୁ ପୁନିତ ଏକ ଲୋକାଲ କ୍ଲିନିକକୁ ଯାଇଥିଲେ, ଯେଉଁଠାରେ ତାଙ୍କୁ ହାର୍ଟ ଆଟାକ୍ ଆସିଥିବା କ୍ଲିନିକ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ। ପରେ ବିକ୍ରମ ହସ୍ପିଟାଲକୁ ଯିବା ରାସ୍ତାରେ ତାଙ୍କୁ କାର୍ଡ଼ିଆକ୍ ଅରେଷ୍ଟ ଆସିଥିଲା। ପୁନିତ ହେଉଛନ୍ତି ଅଭିନେତା ରାଜକୁମାର ଏବଂ ପାର୍ବତମାଙ୍କ ପୁତ୍ର। ଦୁଇଟି କିମ୍ବା ତିନୋଟି ନୁହେଁ, ବରଂ 29ରୁ ଅଧିକ କନ୍ନଡ଼ ଚଳଚ୍ଚିତ୍ରରେ କାମ କରିଥିଲେ ପୁନିତ। ଦେଶର ପ୍ରତି ଘରେ ଘରେ ସେ ପରିଚିତ। ତେବେ ତାଙ୍କ ଦେହାନ୍ତ ଖବର ପାଇବା ପରେ ଚାରିଆଡ଼େ ଶୋକର ଲହରୀ ଖେଳିଯାଇଛି। ଅନେକ ସେଲିବ୍ରିଟି ସୋସିଆଲ ମିଡିଆ ମାଧ୍ୟମରେ ଶୋକ ବ୍ୟକ୍ତ କରିଛନ୍ତି। ଏବେ ସମସ୍ତେ କେବଳ ତାଙ୍କ ଶେଷ ଦର୍ଶନ ଅପେକ୍ଷାରେ। ଅନ୍ୟପଟେ ଯେପରି ପୁନିତଙ୍କ ପରଲୋକରେ ତାଙ୍କ ଫ୍ୟାନ୍ସଙ୍କ ଗହଳି ନ ଜମେ, ସେଥିପାଇଁ କର୍ଣ୍ଣାଟକ ସରକାର ଜିଲ୍ଲା କମିଶନର ଏବଂ ପୋଲିସ ଡିପାର୍ଟମେଣ୍ଟକୁ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।